Arun Sahu down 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 down. Arun Sahu down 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 down. Arun Sahu, ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ।
ଓଡ଼ିଶା ରାଜ୍ୟର ନାବାଳିକା ଓ ନାବାଳକ ନିଖୋଜ ପ୍ରତିବାଦରେ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ 2 ଘଣ୍ଟା ଧରି ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2016ରୁ 2020 ମଧ୍ୟରେ 2000 ଜଣ ନାବାଳକ ଓ 5050 ଜଣ ନାବାଳିକା ସରକାରୀ ଫାଇଲ ପ୍ରକାରେ ନିଖୋଜ। ସେମାନଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିନଥିବାରୁ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡୁଛନ୍ତି। ପୀଡ଼ିତା ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏବଂ କ୍ଷତିପୂରଣ ଦିଆଯାଉ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଏକମାତ୍ର କାରଣ ଭଳି ଜିଲ୍ଲା କଂଗ୍ରେସ ତରଫରୁ ଅଭିଯୋଗ କରିବା ସହ ନବରଙ୍ଗପୁର ଏସ୍ପି ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ଆଇନଜୀବୀ ଦିଲୀପ ବେହେରା, ଅଖିଳ ଭତ୍ରା, ଉତ୍ତମ ତ୍ରିପାଠୀ, ସୁମିତ ପୂଜାରୀ, ଏମଡି ତାଜ ଇମ୍ରାନ ସରିଫ, ମିଟୁ ପାତ୍ର, ନାଗରତ୍ନମ, ପ୍ରଣତି ତ୍ରିପାଠୀ, ପ୍ରଭାତୀ ତ୍ରିପାଠୀ, ତୁଳସୀ ଭତ୍ରା, ପ୍ରଦୀପ ସାହୁ ଏବଂ ବହୁ କଂଗ୍ରେସ କର୍ମୀକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ପୋଲିସ ହେଡ଼କ୍ୱାର୍ଟର୍ସ ସାମ୍ନାରେ ଆଜି ଧାରଣା ଦିଆହେଉଛି। କେବଳ ପରୀଙ୍କୁ ସକାଶେ ନୁହେଁ, ସମଗ୍ର ଓଡ଼ିଶାରେ ହଜାର ହଜାର ଶିଶୁ ମଧ୍ୟ ସେ ପ୍ରକାର ନ୍ୟାୟ ପାଇନାହାନ୍ତି। ଯେଉଁମାନେ ତଦନ୍ତ ହେଉନାହିଁ, ଏହା ବିରୋଧରେ ତଦନ୍ତ ହେଉନାହିଁ ଏବଂ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଆମେ ଚାହୁଁ ପରୀଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ପାଇଁ ଆମର ଦାବି କରାଯାଉଛି।
ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଉଛି ନୟାଗଡ଼ର ପରୀ ଇସ୍ୟୁ ନେଇକରି। ପରୀ ଇସ୍ୟୁର ସମାଧାନ କରିବାରେ, ତାର ମୁଦି ଧରିବାରେ ସରକାର ବିଫଳ ହୋଇଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ କଂଗ୍ରେସ ତରଫରୁ ପ୍ରତି ଜିଲ୍ଲାର ଏସ୍ପି ସାମ୍ନାରେ ଧାରଣା ଦିଆଯାଉଛି। ଯଦି ଆଗାମୀ ଦିନରେ ସରକାର ମୁଦି ମଧ୍ୟ ସଫଳ ହୁଅନ୍ତି ନାହିଁ, ପରୀ ଇସ୍ୟୁ ସମାଧାନ ନ କରନ୍ତି, ତାହେଲେ ଆମେ ପୁରା କଂଗ୍ରେସ ଦଳ ସାରା ଓଡ଼ିଶାରେ ରାଜରାସ୍ତା ଓହ୍ଲେଇକି ଆନ୍ଦୋଳନ କରିବୁ। ତ ତାର ଜବାବ ସରକାର ଦେବାକୁ ପଡ଼ିବ। ତ ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ସରକାରରେ ଆଜି ଦିନରେ ରାସ୍ତାଘାଟରେ ଛୋଟ ଶିଶୁ, ଛୋଟ ଝିଅର ଜୀବନ ସୁରକ୍ଷା ନାହିଁ। ସେଥିପାଇଁ ସରକାର ସଜାଗ ରହିବା ଦରକାର। ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ପ୍ରତି ଗାଁ ଗଣ୍ଡାରେ ବ୍ଲକ ସ୍ତରରେ ନିଆଁ ଜଳିବ, ରାଜରାସ୍ତା ସମସ୍ତେ ଓହ୍ଲେଇବେ। ଧନ୍ୟବାଦ।
ପାଇଁ ଏସପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି, ଆଉ କ'ଣ ଆଗାମୀ ଦିନରେ କ'ଣ କଲେ ଠିକ୍ ରହିବ?
ଆମ ରାଜ୍ୟର ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ସବୁ ଜିଲ୍ଲାରେ ଆଜି ଏସ୍ପି ଅଫିସ ସାମ୍ନାରେ ଧାରଣା ବସିଛୁ କଂଗ୍ରେସ ଦଳ ତରଫରୁ। ଆମର ଦାବି ହେଉଛି ପରୀକି ନ୍ୟାୟ ମିଳିବା। ପରୀକି ନ୍ୟାୟ ମିଳୁନାହିଁ ଆଜି ପର୍ଯ୍ୟନ୍ତ। 5 ମାସ ହେଲାଣି, 5 ମାସ ଚାଲୁଛି ଏବେ, ନ୍ୟାୟ ମିଳୁନାହିଁ। ସେ ବାପା ମା ଯାହା କାନ୍ଦୁଛନ୍ତି, ରୋଡ଼ ଉପରେ ପଡ଼ିଲେଣି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନାହିଁ ପୋଲିସ ସକାଶେ। ପୋଲିସ ଯଦି ଚାହିଁଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ମିଳିଥାନ୍ତା। ପୋଲିସ ତ ଯାଚୁଛି ତାଙ୍କୁ, ଟଙ୍କା ନିଅ, ତମେ ଚୁପ୍ ରୁହ। ଏଇଟା ଠିକ ହଉଛି କି? ସେଥିପାଇଁ ଆମ ରାଜ୍ୟ ସରକାରକୁ ଘୋର ଘୋର ନିନ୍ଦା କରୁଛୁ ଯେ ସେ ଚୁପ୍ ହେଇକି ରହିଛନ୍ତି। ଅରୁଣ ସାହୁର ଲୋକ ବୋଲି, ଅରୁଣ ସାହୁ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ଲୋକ ଜଣେ ଏଭଳିଆ କାଣ୍ଡ କରିଛନ୍ତି। ହେଲେ ତାକୁ ପଦାରେ ନ ପକେଇକି ଘୋଡ଼େଇକି ରଖିବା ପାଇଁ ବୋଲିକିରି ଆଜି ସେମାନେ ଲୁଚେଇକି ରଖିକି ସେମାନଙ୍କୁ ପଦାରେ ପକାଉନାହାନ୍ତି। ସେଥିପାଇଁ ତା ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ଏଭଳି ଅନ୍ୟାୟ ଯଦି ହୁଏ ଆଉ ନ୍ୟାୟ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ମହିଳା କଂଗ୍ରେସ ତରଫରୁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ।
ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଓଡ଼ିଶା। ଆପଣ ସମସ୍ତେ ଅବଗତ ଅଛନ୍ତି, ପାଖାପାଖି 2 ଦଶନ୍ଧି ପୂର୍ବରୁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ଗୋଟିଏ ସ୍ଲୋଗାନ ଥିଲା, ଗାଁକୁ କାମ, ମାଆକୁ ସମ୍ମାନ। ଏ ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ସେମାନେ ଶାସନ ଗାଦି ହାତେଇଲା ପରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଅନୁଭବ କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ମଧ୍ୟ ଯେ କିଭଳି ଭାବରେ ଓଡ଼ିଶାରେ ମା ଭଉଣୀକୁ ସମ୍ମାନ ଦିଆଯାଉଛି। ସେ ପିହୁ କଥା କୁହାଯାଉ, ସେ ପରୀ କଥା କୁହାଯାଉ, ଏଭଳି ହଜାର ହଜାର ସଂଖ୍ୟାରେ ଶିଶୁମାନେ, ନିଷ୍ପାପ ଶିଶୁମାନେ, କୋମଳମତି ଶିଶୁମାନେ ନିଖୋଜ ହେଇଯାଉଛନ୍ତି। ଯାହାର ଗୋଟେ ପ୍ରସଙ୍ଗ ଆମେ ପରୀ ପ୍ରସଙ୍ଗ ସାରା ଓଡ଼ିଶାରେ ଯେଉଁଟା ଆଲୋଡ଼ନ ସୃଷ୍ଟି କରିଛି, ସେ ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସ ଦଳ ରାଜ୍ୟବ୍ୟାପୀ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଯେଇ ପ୍ରସଙ୍ଗକୁ ଦୁର୍ବାର କରିଛନ୍ତି ଆମ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟବ୍ୟାପୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେଉଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ନିଷ୍ପାପ ଶିଶୁମାନଙ୍କୁ ନ୍ୟାୟ ମିଳିନି, କୋମଳମତି ଶିଶୁମାନଙ୍କର ହତ୍ୟାକାରୀମାନେ ଗିରଫ ହେଇନାହାନ୍ତି, ଏ ସମସ୍ତ ପ୍ରସଙ୍ଗ ଯେତେ ଦିନ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଅନବରତ ଭାବେ କଂଗ୍ରେସ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ଆଉ ଦରକାର ପଡ଼ିଲେ ଓଡ଼ିଶାର ଚକକୁ ଜାମ୍ କରିଦିଆଯିବ। ମାତ୍ର ନିଶ୍ଚିତ ଭାବରେ ଶିଶୁମାନଙ୍କୁ, ମହିଳାମାନଙ୍କୁ, ଯେଉଁ କୋମଳମତି ନିଷ୍ପାପ ଶିଶୁମାନଙ୍କୁ ହତ୍ୟା କରି ଯେଉଁ ଦରିନ୍ଦମାନେ ଦୁଷ୍କର୍ମ କରିବା ପରେ ତାର ଯେଉଁ ଅଙ୍ଗକୁ ମଧ୍ୟ ବିକ୍ରି କରିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ନବୀନ ପଟ୍ଟନାୟକ ସରକାରର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ମଧ୍ୟ ଛତ୍ରଛାୟା ତଳେ ଏବଂ ପୋଲିସର ସମ୍ପୂର୍ଣ୍ଣ ଭାବରେ ଛତ୍ରଛାୟା ତଳେ ଦୁଇ ଜଣ ଶାସକ ଦଳ ଏବଂ ପୋଲିସର ମଧୁଚନ୍ଦ୍ରିକାରେ ଏଭଳିଆ ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ଯାହାକୁ ଆଗାମୀ ଦିନରେ କଂଗ୍ରେସ ପର୍ଦ୍ଦାଫାଶ କରିବ।
ଓଡ଼ିଶାରେ ଏସ୍ପି ଅଫିସ ସାମ୍ନାରେ କଂଗ୍ରେସ ଦଳ ଏକ ଧାରଣା ଦେଉଛି ଦିବା 10 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ। ବିଗତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 5000 ଉର୍ଦ୍ଧ୍ୱ ନାବାଳକ ନାବାଳିକା ନିଖୋଜ ଅଛନ୍ତି। ତାର ଆଜି ପର୍ଯ୍ୟନ୍ତ କୌଣସି ପତା ମିଳୁନାହିଁ। ଆଉ ଆଗାମୀ ଦିନରେ ଯେଉଁମାନେ ପୋଲିସ ପାଖରେ ଯାଉଛନ୍ତି ଏଫଆଇଆର ଦେବା ପାଇଁ, ପୋଲିସ ତାର ଏଫଆଇଆର ରଖୁନାହିଁ। ଆଉ ଅଧିକାଂଶ ଆପଣ ଦେଖିବେ, ଅଧିକାଂଶ ନାବାଳକ ନାବାଳିକ ହତ୍ୟା ଧର୍ଷଣ ଅଭିଯୋଗରେ ଅଧିକାଂଶ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକ ଲୋକ ଅଛନ୍ତି, ଯଦ୍ୱାରା ପୋଲିସ ଖୋଲା ହାତରେ କାମ କରିପାରୁନାହିଁ କି ପୋଲିସ ନିଷ୍କ୍ରିୟତା ଆମେ ଜାଣିପାରୁନୁ। ପୋଲିସକୁ ଖୋଲା ହାତରେ କାମ କରିବା ପାଇଁ ଦିଆଯାଉନାହିଁ, ଯଦ୍ୱାରା ଅଧିକାଂଶ ପରୀ, ସ୍ୱାତି, ପିହୁ ଭଳି ଅନେକ ଝିଅ ଆଜି ନ୍ୟାୟ ପାଇଁ ଚାରଦୁଆରେ ବୁଲୁଛନ୍ତି। ଆଜି ଆମେ ଏ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା, ଯଦି ଯେ ପର୍ଯ୍ୟନ୍ତ ଏ 5000 ଉର୍ଦ୍ଧ୍ୱ ନାବାଳକ ନାବାଳିକାଙ୍କ ନ୍ୟାୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳର ଆନ୍ଦୋଳନ ଜାରି ରହିବ।
ହତ୍ୟା କରାଯାଇଛି, ସରକାର ଆଜି ପର୍ଯ୍ୟନ୍ତ ନିରବ ଦ୍ରଷ୍ଟା ହେଇକି ଅଛନ୍ତି। ତାର ପ୍ରତିବାଦ କରିବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ କଂଗ୍ରେସ ପାର୍ଟି ତରଫରୁ।
କ'ଣ କଲେ ନ୍ୟାୟ?
ନ୍ୟାୟ ତ ସରକାର କାହାକୁ ଦେଉନାହାନ୍ତି, ନା ପରୀକୁ ଦେଉନାହାନ୍ତି କିମ୍ବା ଚାଷୀ ମୃତ୍ୟୁ ହେଲେ ଦେଉନାହାନ୍ତି। ଯେକୌଣସି ଗୋଟେ ଅଘଟଣ ସାରା ଓଡ଼ିଶାରେ ହେଇଗଲେ, ଆଜକୁ ଆମେ 20 ବର୍ଷ ହେଲା ଦେଖୁଛୁ, ଲୋକଙ୍କୁ ଜମା ନ୍ୟାୟ ମିଳୁନାହିଁ। ତେଣୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଏଟା ଆଜି ପ୍ରତିବାଦ କରୁଛୁ ଏବଂ ସରକାରକୁ ଜଣାଇ ଦେଉଛୁ, ଯଦି ସରକାର ଯଦି ଚେତା ନ ପଶେ, ଏଭଳିଆ ଯଦି ଜଘନ୍ୟ ଅପରାଧ ହେଇ ଚାଲେ ସାରା ଓଡ଼ିଶାରେ, ତାହେଲେ ଏ ସାରା ଲୋକ, ଓଡ଼ିଶାର ଲୋକ ଉତ୍ତ୍ୟକ୍ତ ହେଇକରି ଦିନେ ୟାର ପରିଣାମ ଭୋଗ କରିବାକୁ ପଡ଼ିବ ସରକାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.